ନମସ୍କାର ଦର୍ଶକ ବନ୍ଧୁ, ଦେଖୁନ୍ ଯେ କୌଣସି ବି ରୋଗ ଯଦି ଆମର କ୍ଷେତେ ଲାଗିଗଲା ଆର୍ ତାରପରେ ଆମେ ଉଷ କଷା କଲା ବୋଇଲେ ସେଟା ନେଇ କଲା ସାଙ୍ଗେ ସମାନ। ସେଥିର୍ଲାଗି ଦେଖୁନ୍, ଆଜିର ଏ ଭିଡ଼ିଓରେ ଗୋଟେ କାଣବିନ୍ଧା ନେଇ ହେବାର୍ ଲାଗି ଆମେ କାଣା କାଣା ଆୟ ଉପେ ପହଲାରୁ ଆମେ କରିପାରମା। ବହୁତ କମ୍ ସମୟାର ଭିଡ଼ିଓଟେ, କିନ୍ତୁ ପଏଣ୍ଟ ଟୁ ପଏଣ୍ଟ କଥା କହେମା। କାଣବିନ୍ଧା ନେଇ ହେବା। ଦେଖୁନ୍, କାଣବିନ୍ଧା କାଣା, କେନ୍ତାକିରି ହଉଛେ, କେନ୍ଟା ସେ ପୋ, ଇଟା ତ ଅନେକ କଥା ବହୁତ ଗୁଡ଼ାଏ ଭିଡ଼ିଓ ମାନେ ଆପଣ ପାଇଯିବେ, କିମ୍ବା ଆମର ଚ୍ୟାନେଲରେ ବି ସମ୍ପର୍କିତ ଭିଡ଼ିଓ ଅଛେ, କିମ୍ବା ଏଇ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସବା, ଆପଣ ସେଟାକେ ବି ଦେଖିକିରି ଜାଣିପାରିବେ। କିନ୍ତୁ ଦେଖୁନ୍, ଏଇ ଭିଡ଼ିଓରେ ଆମେ ଏତ୍କି କଥା କହିବାର୍ ଲାଗି ଯାଉଛୁ ଯେ ଆମେ ପ୍ରାରମ୍ଭିକ କାଣା କର୍ମା। ଦେଖୁନ୍, କାଣବିନ୍ଧା ନେଇ ହେବାର ଆଗରୁ ଆମେ କେନ୍ଟାକେ ଆମେ ଧ୍ୟାନ ଦେବାର କଥା, ଇଟା ଯେନ୍ଟାକି ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ଦେଖୁନ୍, କାଣବିନ୍ଧା ପୋକ ଯେନ୍ଟା ପ୍ରଜାପତିଆ ପୋକ ଏ ଦେଖୁନ୍, ଇ ଯେନ୍ ପୋକ ମାନେ ଆମେ ଆପଣଙ୍କୁ ଦେଖାଉଛୁ, ଇତାର ତିନିଟା ବର୍ଣ୍ଣ, ଗୋଟେ ହେଲା ମାଟିଆ, ଗୋଟେ ତମା ବର୍ଣ୍ଣିଆ, ଆର୍ ଇଟା ଗୋଟେ ହେଲା ଗୋଟେ ଧୋବ। ଇ ତିନି ପ୍ରକାର ଯଦି କେନ୍ସି ବି ପ୍ରଜାପତି ବୁଲୁଛନ୍, ଇ ପ୍ରଜାପତି ଯଦି ଆପଣଙ୍କର କ୍ଷେତ୍ରେ ଚାରିଆଡ଼େ ବୁଲୁଛନ୍ ବୋଲେ ପୁରା ଆପଣ ଜାଣି ଯିବେ ଯେ ଏଇଟା ଆରମ୍ଭ ହେଇଯିବା ବହୁତ ଜଲ୍ଦି। କାହିଁ ଲାଗି ଇ ପୋକ ମାନଙ୍କର ଭିତରେ ଯେତେବେଲେ ଇ ମାନେ ପ୍ରଜାପତି ମାନଙ୍କର ଭିତରେ ମିଲନ ହେଇସାରିଲା ପରେ 8ରୁ 10 ଦିନ ପରେ ଏମାନେ ଅଣ୍ଡା ଦେବେ। ଅଣ୍ଡାରୁ ଛୁଆ ବାହାରିକିରି ସେମାନେ ଏଥର ଗଣ୍ଟ ମାନକେ ଯାଇକିରି ସେମାନେ କାଟିଥିସନ୍। ବୋଇଲେ ଇଟା ଯଦି ଜମିକେ ଆପଣ ନିରୀକ୍ଷଣ କରୁଛନ୍, ବୁଲାବୁଲି କରୁଛନ୍, ଆର୍ ଯଦି ତିନି ପ୍ରକାର ପୋକ ଦେଖିଲେ ବୋଇଲେ ଆର୍ କିଛି ଆର୍ ଇଆଡ଼େ ସିଆଡ଼େ ଆମର ଦେଖବାର୍ ନାଇଁନ, ସିଧା ଆମେ ପ୍ରାରମ୍ଭିକ ହିସାବରେ ଔଷଧ ଦେବାର ଆମେ ବ୍ୟବସ୍ଥା କରିପାରମା। ଆର୍ ଯେତେବେଲକେ ଆମର ଚାଷୀ ଭାଇମାନେ ଜାନି ସାରିଥିସନ୍ ଯେ ଏବେ ଗୁଟେ ଗୁଟେ ଉଡ଼ୁଛନ୍, ତାପରେ ଧାନ ଯେତେବେଲକେ ମଲାଟା ବାହାରିଲା, ତାରପରେ ଯାଇକିରି ଆମେ ସେ ସମୟ ଆଗେ ଉଷ କଷା କର୍ମା ଆର୍ ଧାନକେ ଘିଚିକିରି ଦେଖମା ଗଏଣ୍ଟ ପୋକ ଲାଗିଗଲି ନ ବଲବାରଟା ଭୁଲ ହେଇଯିବା, କେତେ କେତେ ଡେରି ହେଇଯାଇଥିସି। ସେଥିର୍ଲାଗି ଇ ତିନି ପ୍ରକାର ପୋକକେ ଦେଖିଲେ ବୋଇଲେ ସିଧା ଆର୍ କିଛି ନେଇ। ଦେଖୁନ୍, ଦାନାଦାର ଔଷଧ ଯଦି 4G ଦେଇପାରୁଛନ୍ ବୋଇଲେ କେତେ କେତେ ବଢ଼ିଆ। କାଲଡନ୍ 4G ଇଟାକେ ଆପଣ ଦେଇପାରିବେ। ତାର ବାହାରେ ଦେଖୁନ୍, ଯୁଡ଼େ ଇନସେକ୍ଟିସାଇଡ୍ ଆମେ ସବୁବେଳେ କହିଥିସୁଁ, ଗୋଟେ ହେଲା ଫେଟ୍ରା ଆର୍ ଗୋଟେ ହେଲା ଭିଟାଗୋ। ଯଦି ଆପଣ ଫେଟ୍ରା ଦଉଛନ୍ କେତେ କେତେ ବଢ଼ିଆ କଥା, ଭିଟାଗୋ ଯଦି ଦେଇପାରୁଛନ୍ ଆର୍ ଟିକେ ବଢ଼ିଆ କଥା। ଇଟା ସିଧା ଆଡ଼ଭାନ୍ସ ଦେବାର ଆରମ୍ଭ କରିଦେଇଥିବେ ନ। ତାରପରେ ଦେଖୁନ୍, ଯଦି ଆପଣ ଲେଟ୍ ଫେଟ୍ କରିକିରି ଇଏ କରିଛନ୍ ଆର୍ ଇଆଡ଼େ ଯଦି ହେଇଗଲାନ ବୋଇଲେ ସେ ଜାଗାରେ ଦେଖୁନ୍, ଆପଣ ଭାଇଗୋ ବୋଲିକିରି ଗୋଟେ ବହୁତ ବଢ଼ିଆ ମେଡ଼ିସିନ ଆସୁଛେ, ସେଟାକେ ବି ଆପଣ ଦେଇପାରିବେ, କୋରାଜନ୍ ଦେଇପାରିବେ, ଫେମ୍ ଦେଇପାରିବେ। ଇଏ ଯେନ୍ ଦେଖୁନ୍, ଇ ଗ୍ରୁପ୍ରୁ ଫେମ୍, କୋରାଜନ୍, ଭାଇଗୋ ଯେନ୍ସି ବି ଗୋଟେ ଇନସେକ୍ଟିସାଇଡ୍କେ ବି ଆପଣ ଦେଇପାରିବେ। ଆର୍ ଇଟା ଯେତେବେଲେ ଲାଗିଯିବା ଆର୍ ସବୁଆଡ଼େ ଲାଗି ସାରିଲା ପରେ ଦେବାର ବ୍ୟବସ୍ଥା କଲେ ଇଟା ଭଲ୍ ନାଇଁ ହୁଏ। ସେଥିର୍ଲାଗି ଦେଖୁନ୍, ଜମିକେ ପୁରା ନିରୀକ୍ଷଣ କରୁଥିବେ ଯେ ଇଏ ପ୍ରକାର ଯେନ୍ ପ୍ରଜାପତି ମାନେ ଇମାନେ ଉଡ଼ୁଛନ୍ କ୍ୟା, ଉଡ଼ୁଛନ୍ ବୋଇଲେ ସିଧା ଆମେ ଔଷଧ ଦେଇଦେବାରଟା ଆରମ୍ଭ ହେଇଯିବା। ଅନେକ ସମୟ ଆଗେ ଚାଷୀ ଆଡ଼ଭାନ୍ସ ଔଷଧ ଦେଇ ଦେଇଥିସନ୍ ଆର୍ ଔଷଧର ପାୱାର ଦେଖୁନ୍ 15-20 ଦିନ ପରେ ସରିଗଲା ପରେ ତାର ପରେ ଯାଇକିରି ଏଥର ପୋକ ଲାଗବାର ଆରମ୍ଭ ହେଇଥିସନ୍। ବୋଇଲେ ସେଟାକେ ଦେଖିକିରି ନିର୍ଦ୍ଧାରିତ କରବାରଟା ହଉଛେ ଚାଷୀମାନଙ୍କର ଲାଗି ସବୁଠାନୁ ବଢ଼ିଆ। ଦେଖିଲେ କି ତାରପରେ ଏଥର ଆମେ ଔଷଧ ଦେବାର ଆରମ୍ଭ କରିନେମା। ଦୁଇ କଥା ଜାଣିପାରିଥିବେ ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ପଏଣ୍ଟ। ଆଜିର ଭିଡ଼ିଓରେ ଏତ୍କି ଆମେ ଆପଣଙ୍କୁ କହିଲୁ, ଫେର୍ ଆଗକେ କିଛି ନୂଆ କଥା ଧରି ଉପସ୍ଥିତ ହେମୁ। ଆଜିର ଭିଡ଼ିଓ କେଠାନେ ରଖୁଛୁ। ନମସ୍କାର।